ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 9। ତ ଯେତେବେଳେ ମୁଁ କଲେଜ ଆଉ କୋଚିଂ ଦୁଇଟା ଯାକ ବନ୍ଦ କରିଦିଏ, ତ ସେତିକିବେଳେ ମୋର ପନିସମେଣ୍ଟ ରୂପରେ କାମ ହେଉଛି ଏଇଆ କି ଆମ ଝିଅକୁ ନେଇକି ଅଙ୍ଗନବାଡ଼ିରେ ବସେଇବ। ଆଉ ତାକୁ ନେଇକି ବସିବ ମାନେ ତା ସହିତ ଘଣ୍ଟେ ଲେଖାଏଁ ବସିକି ଆସେ। ଯେହେତୁ ଅଙ୍ଗନବାଡ଼ିର ହେଡ୍ ଦିଦି ମାସେ ହେଲା ଟ୍ରେନିଂରେ ଯାଇଛନ୍ତି, ତ ମୁଁ ଯେତେବେଳେ ଯାଏ ସେତେବେଳେ ପଢ଼େଇ ଦେଇକି ପଳେଇ ଆସେ। ତ ସେଠୁ ଆସିଲା ପରେ ମୁଁ ଟିକେ ସନସ୍କ୍ରିନ୍ ଆଉ ମଶ୍ଚରାଇଜର ଲଗେଇକି ରେଡି ହେଇଯାଏ। ଯେହେତୁ ଆଜି ଶୁକ୍ରବାର ଥିଲା ଆଉ ଘରେ ଆଜି ଆଇଁଷ ହେଇଥିଲା, ତ ମୁଁ ଭାବିଲି କି ମୁଁ ଆଜି ଯେହେତୁ ଘରେ ଅଛି, ତ ନିଜ ପାଇଁ ମୁଁ ନିଜେ ହିଁ ରୋଷେଇ କରିଦେବି। ଯେହେତୁ ଘରେ ଗୋଟେ ବନ୍ଧାକୋବି ଥିଲା, ଭାବିଲି ସେଇଥିରେ ହିଁ କିଛି କରିଦେବି। ତ ସେଥିପାଇଁ ସେଥିରେ ମୁଁ ଆଗ ସନ୍ତୁଳା କରିଦେଲି। ତା ସହିତ ମୁଁ ଭାବିଲି ଛୁଇଁ ଆଳୁ ତରକାରୀ କରିଦେବି। ଆଉ ଆଳୁକୁ କଢ଼େଇରେ ପକେଇଛି କି ନାହିଁ, ପୋଡ଼ି ଦେଇଛି। ଆଉ ମୁଁ ଏଥିରେ ତରକାରୀ କ'ଣ କରିବି? ଆଉ ଆପଣମାନଙ୍କୁ ଛୁଇଁ ଆଳୁ ତରକାରୀ ପସନ୍ଦ ଆସେ କି ନାହିଁ, ସେଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଏତେ ପରିଶ୍ରମ କଲା ପରେ ଫାଇନାଲି ମୋ ତରକାରୀ ହେଇଗଲା ଆଉ ମୁଁ ସେଥିରେ ଧନିଆ ପତ୍ର ପକେଇକି ପୁରା ରେଡି କରିଦେଲି। ତରକାରୀ ତ ପୁରା ମସ୍ତ ହେଇଥିଲା। ଆଉ ସନ୍ତୁଳା କଥା କ'ଣ କହିବି, ଜୀବନରେ ଫାର୍ଷ୍ଟ ଟାଇମ୍ ସନ୍ତୁଳା କଲି ଯେ ଆଉ ଜୀବନରେ କେବେ କରିବାକୁ ହିଁ ଇଚ୍ଛା ହବନି। ହଉ ରହିଲି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।